ନମସ୍କାର ମିତ୍ରାଣि, ଅହମସ୍ମି ଗଣେଶ୍ୱର PSS Keonjhar ପକ୍ଷତଃ ଭବତାं ଭବତୀନାं च सर्वेषां हार्दं हार्दं स्वागतं करोमि। मित्राणि, CPT 2022 प्रस्तुति प्रसङ्गे गते कक्षायां वयं वा आलोचनां कृतवन्तः ऋग्वेद ऋक् संहिताया सामान्यं परिचयं विषये। अद्यतन प्रसङ्गः अस्माकं वर्तते यजुर्संहिता वा यजुर्वेदस्य एव सामान्यं परिचयं CPT प्रवेशिका परीक्षा दृष्ट्या तथैव MPhil, PhD, जातीय पात्रता परीक्षा दृष्ट्या एव यजुर्वेदात् कुतः कुतः एव प्रश्नाः समागताः भवन्ति, तान् अभिलक्ष्य एव मेन् मेन् पायिण्ट् पश्यामः। तर्हि उत्कळीयभाषायां पठामः। उत्कळीयछात्राः CPT प्रस्तुतिं कुर्वन्ति, तेषाम् अवबोधनाय, तेषां लाभाय, कल्याणायश्च उत्कळीयभाषायां पठामः। तर्हि साक्षात् विषयं प्रति गच्छामः। यजुर्वेद, यजुस्संहिता। ତେବେ ଗତ କ୍ଲାସରେ ଆମେ ଆଲୋଚନା କରିଛେ ଋଗ୍ବେଦ ସମ୍ପର୍କରେ, ଋଗ୍ବେଦର ସାମାନ୍ୟ ପରିଚୟ ଆମେ ଦେଖିଛେ। ଋଗ୍ବେଦ ପଢିବା ସମୟରେ ମୁଁ କହୁଥିଲି ଯେ ଋଗ୍ବେଦ ମନ୍ତ୍ରମାନଙ୍କର ସମାହାର। ପ୍ରାଚୀନ ଭାରତୀୟ ମୁନି ଋଷିମାନେ ମନ୍ତ୍ର ଗୁଡ଼ିକ ଦ୍ୱାରା ଦେବତାମାନଙ୍କୁ ସ୍ତୁତି କରିଛନ୍ତି ଋଗ୍ବେଦରେ, ହେଲା। ତେବେ ଆଜି ଯାହା ଆମେ ଅଧ୍ୟୟନ କରିବା ୟଜୁର୍ବେଦ, ଠିକ ଅଛି। ୟଜୁର୍ବେଦରେ କଣ ରହିଛି, ହେଲା। ହଁ, ତ ମୁଁ କହିଲି ଋଗ୍ବେଦ ମନ୍ତ୍ର ମାନଙ୍କର ସମାହାର, ଦେବତାଙ୍କ ମାନଙ୍କୁ ସ୍ତୁତି କରାଯାଇଛି, ପ୍ରାଚୀନ ଭାରତୀୟ ମୁନି ଋଷି ମାନେ ସ୍ତୁତି କରିଛନ୍ତି। ୟଜୁର୍ବେଦ ମନ୍ତ୍ର ସହିତ ମନ୍ତ୍ର ମାନଙ୍କର ପ୍ରୟୋଗ ବିଧି ସମ୍ପର୍କରେ ଆଲୋଚନା କରାଯାଇଛି ୟଜୁର୍ବେଦରେ। ଋଗ୍ବେଦରେ କେବଳ ମନ୍ତ୍ର, ନା, ଋଗ୍ବେଦରେ କେବଳ ମନ୍ତ୍ର, ୟଜୁର୍ବେଦରେ ମନ୍ତ୍ର ସହିତ ମନ୍ତ୍ର ଗୁଡ଼ିକର ପ୍ରୟୋଗ ବିଧି ସମ୍ପର୍କରେ ଆଲୋଚନା କରାଯାଇଛି। ଆଉ ୟଜୁର୍ବେଦ ଇଏ କର୍ମକାଣ୍ଡ ବିଷୟାନ୍ୱିତା, है ନା, ଯୋ କର୍ମକାଣ୍ଡ ବିଷୟରେ ଉଲ୍ଲେଖ କରାଯାଇଛି। ଯଜ୍ଞ ବା ଏହାକୁ ୟାଜ୍ଞିକ ବେଦ ବୋଲି ମଧ୍ୟ କୁହାଯାଏ। ଯଜ୍ଞ ସମ୍ପର୍କରେ, ବିଭିନ୍ନ ଯଜ୍ଞ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଯଜ୍ଞର ଫଳ, ଯଜ୍ଞର ପ୍ରୟୋଗ ବିଧି ଇତ୍ୟାଦି ସମସ୍ତ ଯାଜ୍ଞିକ ତଥ୍ୟ ଏ ବେଦରେ ରହିଛି, ନା। ଏହା କର୍ମକାଣ୍ଡ ଉପରେ ପ୍ରତିପାଦିତ ହେଇଛି। ଏହାର ବିଷୟ ହେଉଛି ୟାଗ ବା ଯଜ୍ଞ ବୋଲି ଆମେ କହିପାରିବା, ହେଲା। ତ ୟଜୁର୍ବେଦ ବିଷୟରେ କୁହାଯାଏ ଯେ ଗଦ୍ୟାତ୍ମକ ୟଜୁଃ ବୋଲି କୁହାଯାଏ, ଗଦ୍ୟାତ୍ମକ ଶୈଳୀର ରଚନା ହେଇଛି। ଆଉ ଯୋଉ ଗଦ୍ୟ କାବ୍ୟର ଉତ୍ପତ୍ତି ସ୍ଥଳ ଯେତେବେଳେ ଆମେ ଅଧ୍ୟୟନ କରୁଥିଲେ, ସେତେବେଳେ ମଧ୍ୟ ମୁଁ କହୁଥିଲି ଏ ୟଜୁର୍ବେଦ, ହେଲା, ଗଦ୍ୟାତ୍ମକ ଶୈଳୀ ବା ଗଦ୍ୟାତ୍ମକ ଶୈଳୀ, ଗଦ୍ୟ ଶୈଳୀ ଯାହା ସୁବନ୍ଧୁ ପ୍ରଥମ କାବ୍ୟ ଲେଖିଛନ୍ତି, ହେଲା, ବାସବଦତ୍ତା ପ୍ରଥମ ଗଦ୍ୟ କାବ୍ୟ। ତେବେ ଏଇ ଛିଟା ପ୍ରଥମେ ବେଦରେ ହିଁ ଉତ୍ପତ୍ତି ସ୍ଥଳ ଆମେ କହିପାରିବା ୟଜୁର୍ବେଦ, ହେଲା। ଏଣୁ କୁହାଯାଏ ଗଦ୍ୟାତ୍ମକ ୟଜୁଃ ବୋଲି କୁହାଯାଏ, ଶେଷ ଯଜୁ ବୋଲି ମଧ୍ୟ କୁହାଯାଏ। ସେ ପ୍ରକାର ଅନିୟତାକ୍ଷରାବସନା ୟଜୁଃ ବୋଲି ମଧ୍ୟ କୁହାଯାଏ। ଅନିୟତାକ୍ଷରାବସନା ୟଜୁ, ଯୋଉ ବେଦର ଅକ୍ଷର ସଂଖ୍ୟା ନିୟତ ବା ନିଶ୍ଚିତ ନାହାନ୍ତି, ତାକୁ ଆମେ ୟଜୁର୍ବେଦ ବୋଲି କହିବା, ହେଲା। ଯୋଉ ବେଦର ଅକ୍ଷର ସଂଖ୍ୟା ଆମେ ଗୁଣି ପାରିବା ନାହିଁ ବା ନିଶ୍ଚିତ ଭାବରେ କହିପାରିବା ନାହିଁ, ଗୁଣିଦେବା, ନିଶ୍ଚିତ ଭାବରେ କହିପାରିବା ନାହିଁ, ହେଲା, ନିୟତ ବା ସ୍ଥିରୀକୃତ ନୁହଁ, ଅନିୟତ ଅକ୍ଷରା ଅବସାନ ୟଜୁଃ, ନିୟତ ଯୋଉ ବେଦର ଅକ୍ଷର ସଂଖ୍ୟା ନିୟତ ବା ନିଶ୍ଚିତ ନୁହନ୍ତି, ତାଙ୍କୁ ୟଜୁର୍ବେଦ ବୋଲି କୁହାଯାଏ। ଏଇ ୟଜୁର୍ବେଦ ଯଜ୍ଞ କି ସାଧକ ମନ୍ତ୍ର ୟଜୁସ୍, है ନା, ଯଜ୍ଞ ଗୁଡ଼ିକର ସାଧକ ମନ୍ତ୍ର ହଉଛି ୟଜୁସ୍। ତେବେ ୟଜୁସ୍ ର ଗଠନ କି ପ୍ରକାର ହେଇଛି? ୟଜ୍ ପ୍ଲସ ଉସି ପ୍ରତ୍ୟୟ, है ନା, ୟଜ୍ ପ୍ଲସ ଉସି ପ୍ରତ୍ୟୟ। ୟଜୁସ୍ ଉଭୟ ଗଦ୍ୟାତ୍ମକ ପଦ୍ୟାତ୍ମକ ବୋଲି କୁହାଯାଏ, ପରନ୍ତୁ ଯୋଉ ଗଦ୍ୟାତ୍ମକ ୟଜୁଃ କହିବାରୁ ହିଁ ଇଏ ଗଦ୍ୟାତ୍ମକ ଶୈଳୀର ପ୍ରଭାବ ଏ ୟଜୁର୍ବେଦରେ ଅତ୍ୟଧିକ ରହିଛି, ଏଣୁ ଗଦ୍ୟାତ୍ମକ ୟଜୁ ବୋଲି କୁହାଯାଏ। ତେବେ ଏ ଯୋଉ ୟଜୁର୍ବେଦ ଦୁଇ ଭାଗରେ ବିଭକ୍ତ, ସମସ୍ତେ ଜାଣନ୍ତି, ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦ। ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦ। ଠିକ ଅଛି। ଆଉ ଏ ଦୁଇ ବେଦ, ଯାହା ଶୁକ୍ଳ ଯଜୁର୍ବେଦ ବା କୃଷ୍ଣ ଯଜୁର୍ବେଦ ଦୁଇ ଭାଗରେ କିପରି ବିଭକ୍ତ ହେଲା, ସେ ଯୋଉ ଗଳ୍ପ ରହିଛି, ଗଳ୍ପ ନୁହଁ ତ ଆମେ ଆଖ୍ୟାନ କହିବା, ହେଲା, ଆଖ୍ୟାନ କହିବା ତାକୁ। ହଁ, କଣ ହେଇଛି ନା ବ୍ୟାସଦେବ, ବେଦ ବ୍ୟାସ, ହେଲା, ମହର୍ଷି ବ୍ୟାସ, ତାଙ୍କର ଶିଷ୍ୟ ବୈଶମ୍ପାୟନ, ହେଲା, ବ୍ୟାସଦେବଙ୍କର ଶିଷ୍ୟ ହଉଛନ୍ତି ବୈଶମ୍ପାୟନ। ତାଙ୍କୁ ବେଦ ଶିକ୍ଷା ଦେଲେ ବୈଶମ୍ପାୟନକୁ ବ୍ୟାସଦେବ। ଆଉ ସେ ପ୍ରକାର ବୈଶମ୍ପାୟନ ମଧ୍ୟ ତାଙ୍କର ଶିଷ୍ୟ ଯାଜ୍ଞବଲ୍କ୍ୟକୁ ବେଦ ଶିକ୍ଷା ଦେଲେ। ଦିନେ କଣ ହେଲା, କୌଣସି କାରଣବଶତଃ ବୈଶମ୍ପାୟନ ନିଜର ଶିଷ୍ୟ ଯାଜ୍ଞବଲ୍କ୍ୟ ଉପରେ କ୍ରୋଧାନ୍ୱିତ ହେଲେ। କହିଲେ, ମୁଁ ଯୋଉ ବେଦ ତୋତେ ପଢେଇଛି ତୁ ମତେ ଫେରେଇ ଦେ, ହେଲା। କିଏ କହିଲେ ନା ବୈଶମ୍ପାୟନ ନିଜର ଶିଷ୍ୟ ଯାଜ୍ଞବଲ୍କ୍ୟକୁ କହିଲେ ଯେ ମୁଁ ତୋତେ ଯୋଉ ବେଦ ଶିକ୍ଷା ଦେଇଛି ସେ ବେଦ ମତେ ଫେରେଇ ଦେ। ତ ଗୁରୁଙ୍କର ନିର୍ଦ୍ଦେଶ, ଯାଜ୍ଞବଲ୍କ୍ୟ ସେ କଣ କଲେ ନା ଧାରଣ କରିଥିବା ବେଦକୁ, ପାଇଥିବା, ଗୁରୁ ବୈଶମ୍ପାୟନଙ୍କ ଠାରୁ ପାଇଥିବା ବେଦକୁ ସିଏ ବାନ୍ତି କରିଦେଲେ, ହେଲା। ଆଉ ବାନ୍ତି କରିବା ଦ୍ଵାରା ଯୋଉ ବୈଶମ୍ପାୟନଙ୍କର ଅନ୍ୟାନ୍ୟ ଶିଷ୍ୟ ଥିଲେ, ସେ ଶିଷ୍ୟମାନେ ତିତିରି ରୂପକୁ ଧାରଣ କଲେ ଏବଂ ଯୋଉ ଯାଜ୍ଞବଲ୍କ୍ୟ ବାନ୍ତି କରିଦେଇଥିଲେ ସେଇ ବାନ୍ତିକୁ ତିତିରି ରୂପ ରେ ଧାରଣ କରି ତାଙ୍କୁ ଖାଇଗଲେ ନା, ଧାରଣ କରିଲେ ବା ପାନ କରିଦେଲେ, ଖାଇଲେ। ତାକୁ କୃଷ୍ଣ ଯଜୁର୍ବେଦ ବୋଲି କୁହାଗଲା, ହେଲା। ଆଉ ଥରେ କହିଦଉଛି ଯେ ବେଦ ବ୍ୟାସଙ୍କର ଶିଷ୍ୟ ହଉଛନ୍ତି ବୈଶମ୍ପାୟନ, ବୈଶମ୍ପାୟନଙ୍କର ଶିଷ୍ୟ ହଉଛନ୍ତି ଯାଜ୍ଞବଲ୍କ୍ୟ। ତେବେ ବେଦବ୍ୟାସ ତାଙ୍କର ଶିଷ୍ୟ ବୈଶମ୍ପାୟନକୁ ବେଦ ଶିକ୍ଷା ଦେଲେ, ବୈଶମ୍ପାୟନ ଯାଜ୍ଞବଲ୍କ୍ୟକୁ ବେଦ ଶିକ୍ଷା ଦେଲେ। ବୈଶମ୍ପାୟନ ତାଙ୍କର ଶିଷ୍ୟ ଯାଜ୍ଞବଲ୍କ୍ୟ ଉପରେ କୌଣସି କାରଣବଶତଃ କ୍ରୋଧାନ୍ୱିତ ହେଲେ ଏବଂ କହିଲେ, ମୁଁ ତୋତେ ଯୋଉ ବେଦ ପଢେଇଛି ତାହା ମତେ ଫେରେଇ ଦେ। ଯାହାଫଳରେ ଗୁରୁଙ୍କର ଆଜ୍ଞା ଅନୁସାରେ ନିର୍ଦ୍ଦେଶ କ୍ରମେ ଯାଜ୍ଞବଲ୍କ୍ୟ କଣ କଲେ? ବାନ୍ତି କରିଦେଲେ। ବାନ୍ତି କରିବା ଦ୍ଵାରା ବେଦକୁ ବାନ୍ତି କରିଦେଲେ। ଯେ ବୈଶମ୍ପାୟନଙ୍କର ଅନ୍ୟାନ୍ୟ ଶିଷ୍ୟମାନେ ଥିଲେ ତାଙ୍କୁ ସେ ବେଦକୁ, ବାନ୍ତି କରିଥିବା ବେଦକୁ ଗ୍ରହଣ କରି ନେଇଗଲେ, ହେଲା। ଆଉ ସେ ଗ୍ରହଣ କରିଥିବା ବେଦ ହିଁ କୃଷ୍ଣ ଯଜୁର୍ବେଦ ବୋଲି କୁହାଗଲା, ହେଲା, କୃଷ୍ଣ ଯଜୁର୍ବେଦ ବୋଲି କୁହାଗଲା ଓ ବ୍ରହ୍ମ ସମ୍ପ୍ରଦାୟ ବୋଲି କୁହାଯାଏ, ହେଲା। ବ୍ରହ୍ମ ସମ୍ପ୍ରଦାୟ, ଦୁଇ ଗୋଟି ସମ୍ପ୍ରଦାୟ ରହିଛି, ଆଦିତ୍ୟ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ। ଠିକ ଅଛି। ସେ ପ୍ରକାର ବର୍ତ୍ତମାନ ତ ବେଦ ରହିତ ହେଇଗଲେ, କିଏ ବାନ୍ତି କରିଦେଲେ ଯାଜ୍ଞବଲ୍କ୍ୟ, କଣ କରିବେ? ସୂର୍ଯ୍ୟଙ୍କୁ ଉପାସନା କଲେ, ହେଲା। ସୂର୍ଯ୍ୟଙ୍କୁ ଉପାସନା କଲେ, ସୂର୍ଯ୍ୟ ସନ୍ତୁଷ୍ଟ ହେଲେ, ସୂର୍ଯ୍ୟ ତାଙ୍କୁ ବେଦ ଗିଫ୍ଟ ଦେଲେ ଯାଜ୍ଞବଲ୍କ୍ୟକୁ, ହେଲା। ଆଉ ଆଦିତ୍ୟ, ହେଲା, ସୂର୍ଯ୍ୟ ହଉଛନ୍ତି ଆଦିତ୍ୟ, ତେଣୁ ତାକୁ ଆଦିତ୍ୟ ସମ୍ପ୍ରଦାୟ ଶୁକ୍ଳ ଯଜୁର୍ବେଦକୁ କୁହାଗଲା। ଏ ପ୍ରକାର ଆଖ୍ୟାନ ରହିଛି। ଠିକ ଅଛି, ମନେ ରଖିବ ଷ୍ଟୋରିକୁ। ଋତ୍ୱିକ ବିଷୟରେ ମୁଁ କହୁଥିଲି, ପୌରୋହିତ କାର୍ଯ୍ୟ ଯୋଉମାନେ ସମ୍ପାଦନ କରନ୍ତି, ଋଗ୍ବେଦରେ ହୋତା ବୋଲି କହିଥିଲି ଋତ୍ୱିକ, ହେଲା। ଆଉ ୟଜୁର୍ବେଦରେ ହଉଛନ୍ତି ଅଧ୍ୱର୍ଯ୍ୟୁ। ମନେ ରଖିବ, ଇଏ ବହୁ ସମୟରେ ପ୍ରଶ୍ନ ଆସେ, ହେଲା। ମୁଖ୍ୟ ଦେବତା ହଉଛନ୍ତି ବାୟୁ, ମୁଖ୍ୟ ଦେବତା ବାୟୁ, ହେଲା। ମୁଖ୍ୟ ଆଚାର୍ଯ୍ୟ ହଉଛନ୍ତି ବୈଶମ୍ପାୟନ, ହେଲା, ବୈଶମ୍ପାୟନ। ଆଉ ବିଷୟ ଭିଭିଆଇ, ହେଲା, ବିଷୟ ଯଜୁର୍ବେଦର ବିଷୟ ହଉଛି ଯାଗ ବା କର୍ମକାଣ୍ଡ, ମନେ ରଖିବ। ଦୁଇ ଶାଖା ରହିଛି, ମା ତୁମର ମାଧ୍ୟନ୍ଦିନ ଶାଖା ବା କାଣୁ ଶାଖା, ହେଲା। ମାଧ୍ୟନ୍ଦିନ ଶାଖାର ଅନ୍ୟ ନାମ ହଉଛି ବାଜସନୀୟ ଶାଖା। ଠିକ ଅଛି, ମାଧ୍ୟନ୍ଦିନ ଶାଖା, ବାଜସନୀୟ ଶାଖା ବୋଲି କୁହାଯାଏ। 40 ଗୋଟି ଅଧ୍ୟାୟ ରହିଛି, ହେଲା। 303 ଗୋଟି ଅନୁବାକ ରହିଛି। ସେ ପ୍ରକାର 1975 ଗୋଟି ମନ୍ତ୍ର ବା ଖଣ୍ଡିକା ରହିଛି। ଯଦି କାଣ ଶାଖା ଯଦି ଦେଖିବା, 40 ଗୋଟି ଅଧ୍ୟାୟ ରହିଛି। ୟାର ମଧ୍ୟ 40, ତାର ମଧ୍ୟ ବାଜସେନୀର 40, ୟାର 40, ତାର 40। ଠିକ ଅଛି।
328 ଗୋଟି ଅନୁବାକ ରହିଛି, 2086 ଗୋଟେ ମନ୍ତ୍ର ରହିଛି କାଣ ଶାଖାରେ। ଠିକ ଅଛି। ଆଉ ଯଦି ଆମେ ଦେଖିବା ବ୍ରାହ୍ମଣ, है ନା, ବ୍ରାହ୍ମଣ ଗ୍ରନ୍ଥ ବିଷୟରେ ଶତପଥ ବ୍ରାହ୍ମଣ, है ନା, ଶୁକ୍ଳ ଯଜୁର୍ବେଦ ଶତପଥ ବ୍ରାହ୍ମଣ ମାଧ୍ୟନ୍ଦିନ ଶାଖାରେ ରହିଛି। ସେ ପ୍ରକାର କାଣ ଶାଖାରେ ମଧ୍ୟ ଶତପଥ ବ୍ରାହ୍ମଣ ରହିଛି, है ନା। ଆଉ ତୈତିରୀୟ, ମୈତ୍ରାୟଣୀ, କଠ, କପିଷ୍ଟଳ, है ନା, ତୈତିରୀୟ ବ୍ରାହ୍ମଣ, ମୈତ୍ରାୟଣୀ ବ୍ରାହ୍ମଣ, କଠ, କପିଷ୍ଟଳ, କୃଷ୍ଣ ଯଜୁର୍ବେଦୀୟ ବ୍ରାହ୍ମଣ। ଠିକ ଅଛି। ତେବେ 6 ଗୋଟି ବ୍ରାହ୍ମଣ ରହିଛି, है ନା, 6 ଗୋଟି ବ୍ରାହ୍ମଣ ରହିଛି। ସେ ପ୍ରକାର ଯଦି ଆମେ ଦେଖିବା ହଁ, ବ୍ରାହ୍ମଣ ଗ୍ରନ୍ଥ କଥା କହିଲି, ମନେ ରଖିବ କୋଉ ବେଦରେ କୋଉ ବ୍ରାହ୍ମଣ ରହିଛି, ଶୁକ୍ଳ ଯଜୁର୍ବେଦ, କୃଷ୍ଣ ଯଜୁର୍ବେଦ, है ନା। ତ ୟାକୁ ଦେଖିବା। ଆରଣ୍ୟକ ମଧ୍ୟ ରହିଛି, ବୃହଦାରଣ୍ୟକ ଏ ଶୁକ୍ଳ ଯଜୁର୍ବେଦରେ, है ନା। ଆମ ତୈତିରୀୟ ମୈତ୍ରାୟଣୀ ଦୁଇଟି ଆରଣ୍ୟକ ଗ୍ରନ୍ଥ ରହିଛନ୍ତି କୋଉଠି? କୃଷ୍ଣ ଯଜୁର୍ବେଦରେ। ଠିକ ଅଛି। ତାପରେ ଆମେ ଯିବା ଉପନିଷଦ। ଉପନିଷଦକୁ ବେଦାନ୍ତ ବୋଲି କୁହାଯାଏ। ବେଦର ଅନ୍ତିମ ସୋପାନରେ ରଚିତ ହେଇଛି, ଏଣୁ ବେଦାନ୍ତ ବୋଲି କୁହାଯାଏ। ତାକୁ ପଢିବା ଆଉଥରେ ବିସ୍ତୃତ ଭାବରେ, ହେଲା। ସଂହିତା ଯୁଗ, ବ୍ରାହ୍ମଣ ଯୁଗ, ଆରଣ୍ୟ ଯୁଗ ଏବଂ ଉପନିଷଦ ଯୁଗ, ହେଲା, ଚାରି ଗୋଟି ଯୁଗ। ପ୍ରଥମେ ସଂହିତା ଯୁଗ। ସଂହିତା ଯୁଗର ଅବସାନ ପରେ ବ୍ରାହ୍ମଣ ଯୁଗ ଆସିଲା। ବ୍ରାହ୍ମଣ ଯୁଗର ଅବସାନ ପରେ ଆରଣ୍ୟକ ଯୁଗର ଉଦ୍ଭୁଦୟ ହେଲା ଓ ଆରଣ୍ୟକ ଯୁଗର ଅବସାନ ପରେ ଉପନିଷଦ ଯୁଗର ଉଦ୍ଭୋଦୟ ହେଲା। ହେଲା, ଠିକ ସେ ପ୍ରକାର ଉପନିଷଦ କଥା ଆମେ କହୁଥିଲେ। ଉପନିଷଦ କଥା ଈଶାବାସ୍ୟ ଉପନିଷଦ, ହେଲା, ଈଶାବାସ୍ୟ ଉପନିଷଦ ଯାହାକି ଶୁକ୍ଳ ଯଜୁର୍ବେଦରେ ରହିଛି। ବୃହଦାରଣ୍ୟକ ଉପନିଷଦ ଇଏ ମଧ୍ୟ ଶୁକ୍ଳ ଯଜୁର୍ବେଦରେ ରହିଛି। ଆଉ କଠ ଉପନିଷଦ ତମେ ଜାଣିଛ, +3 ସିଲାବସରେ ରହିଛି, ହେଲା, କୃଷ୍ଣ ଯଜୁର୍ବେଦ ରହିଛି। ମୈତ୍ରାଣୀ ଉପନିଷଦ, ତୈତ୍ତିରୀୟ ଉପନିଷଦ, ଶ୍ଵେତାଶ୍ୱତର ଉପନିଷଦ ଏ ହଉଛନ୍ତି କୃଷ୍ଣ ଯଜୁର୍ବେଦୀୟ ଉପନିଷଦ। ଠିକ ଅଛି। ତ ସେ ପ୍ରକାର ଆମେ ଦେଖିବା ଶିକ୍ଷା ଗ୍ରନ୍ଥ, ବାଜସେନୀୟ ଶିକ୍ଷା, ତୈତିରୀୟ ଶିକ୍ଷା, ଯାଜ୍ଞବଲ୍କ୍ୟ ଶିକ୍ଷା, ବଶିଷ୍ଠ ଶିକ୍ଷା, ମାଣ୍ଡବ୍ୟ ଶିକ୍ଷା, ଭରଦ୍ୱାଜ ଶିକ୍ଷା, ମାଧ୍ୟନ୍ଦିନ ଶିକ୍ଷା, ଅବସାନ ଶିକ୍ଷା, ଏ ପ୍ରକାର ଶିକ୍ଷା ଗ୍ରନ୍ଥ ରହିଛନ୍ତି, ହେଲା। ଟୋଟାଲ କୁଳ 8 ଗୋଟି ରହିଛନ୍ତି। ଆଉ ନେଟରୁ ତ ଶିକ୍ଷା ଗ୍ରନ୍ଥ ବିଶେଷ କରି ପଢେ। ଆଉ ଯୋଉ ଯଜୁର୍ବେଦ ସବୁ ବେଦ ତୁଳନାରେ ଯଜୁର୍ବେଦର ଯୋଉ ଶିକ୍ଷା ଗ୍ରନ୍ଥ ଅଧିକ, ହେଲା, ଏହାକୁ ମନେ ରଖିବ। ସେ ପ୍ରକାର ସ୍ରୋତ ସୂତ୍ର ଯଦି ଦେଖିବା, କାତ୍ୟାୟନ ସ୍ରୋତ ସୂତ୍ର, ବୈଧାୟନ ସୂତ୍ର, ଆପସ୍ତ ସ୍ରୋତ ସୂତ୍ର, ସତ୍ୟାଷାଢ଼ ସ୍ରୋତ ସୂତ୍ର, ବୈଖ୍ୟାନ ସ୍ରୋତ ସୂତ୍ର, ଭାରଦ୍ୱାଜ ସ୍ରୋତ ସୂତ୍ର, ମୈତ୍ରାୟଣୀ ସ୍ରୋତ ସୂତ୍ର। ଗୃହସୂତ୍ର ସେ କାତ୍ୟାୟନ, ବୋଧାୟନ, ଆପସ୍ତବ, ସତ୍ୟାଷାଢ଼, ବୈଖାନସ, ଭାରଦ୍ୱାଜ, କଠା, ବାଧୁଲ, ହେଲା। ଧର୍ମସୂତ୍ର ଯଦି ଦେଖିବା, ଧର୍ମସୂତ୍ର ହାରିତ, ଶଙ୍ଖା, ବିଷ୍ଣୁ, ବୋଧାୟନ, ଆପସ୍ତମ୍ଭ, ବୈଖାନସ, ହିରଣ୍ୟକେଶୀ। ଠିକ ଅଛି। ଶୁଳ୍ବସୂତ୍ର କାତ୍ୟାୟନ, ବୋଧାୟନ, ଆପସ୍ତମ୍ଭ, ମୈତ୍ରାୟଣୀ, ମାନବ, ବାରାହ, ବାଧୁଲା। ଠିକ ଅଛି। ଏ ଶାଖା ପଡେ ବହୁ ସମୟରେ ପରୀକ୍ଷାରେ ପଡିବ ଶାଖା ବିଷୟରେ, ହେଲା। କୃଷ୍ଣ ଯଜୁର୍ବେଦର ଶାଖା, କ୍ଷମତା ଯଜୁର୍ବେଦର ଶାଖା, ଶୁକ୍ଳ ଯଜୁର୍ବେଦର କୋଉ କୋଉ ଶାଖା ରହିଛନ୍ତି? ଆରେ ଭାଇ କଣ ହେଲା ରେ, ଟିକେ ଟିକେ।
ହଁ, ଶୁକ୍ଳ ଯଜୁର୍ବେଦରେ କୋଉ କୋଉ ଶାଖା ରହିଛନ୍ତି, କୃଷ୍ଣ ଯଜୁର୍ବେଦରେ କୋଉ କୋଉ ଶାଖା ରହିଛନ୍ତି, ତାକୁ ମନେ ରଖିବା ପାଇଁ ପଡିବ, ହେଲା। ତେବେ ୟଜୁର୍ବେଦର 101 ଶାଖା ବା 100 ଶାଖା ବୋଲି ପତଞ୍ଜଳି ତାଙ୍କର ମହାଭାଷ୍ୟରେ କହିଛନ୍ତି। ମନେ ରଖିବ, ପତଞ୍ଜଳି କହିଛନ୍ତି 101 ବା 100 ଶାଖା। ଏକାଶତମ ଅଧୁର୍ୟୁ ଶାଖା, ଅଧର୍ଯ୍ୟୁ ଶାଖା, ଅଧର୍ଯ୍ୟୁ ଶାଖା ଏକାଶତମ, है ନା? ଏକାଶତମ ଅଧର୍ଯ୍ୟୁ ଶାଖା ବୋଲି କୁହାଯାଇଛି। ତ 101 କିମ୍ବା 100 ଗ୍ରହଣ କରାଯାଏ ଏ ପତଞ୍ଜଳିଙ୍କ ହିସାବରେ, ପତଞ୍ଜଳିଙ୍କର ମହାଭାଷ୍ୟ ହିସାବରେ, है ନା? ସେ ପ୍ରକାର କୂର୍ମ ପୁରାଣରେ ସେ ପ୍ରକାର 49, 51 ମଧ୍ୟ ଉଲ୍ଲେଖ ରହିଛି। ଠିକ ଅଛି। ତ ଆମେ 101 ନେବା ବା 100 ନେବା ଶାଖା, है ନା? ବେଦର ବିଭାଗୀକରଣ, କୋଉ ବେଦର କୋଉ ଶାଖା, ସେ ତ ପକାଇଦବ, ସବୁବେଳେ ପକାଏ ଏଇଠୁ ପ୍ରଶ୍ନ, है ନା? ଦୁଇ ଗୋଟି ଶାଖା ଯେମିତି କହୁଥିଲେ, ଶୁକ୍ଳ ଯଜୁର୍ବେଦ, କୃଷ୍ଣ ଯଜୁର୍ବେଦ ର ଦୁଇ ଗୋଟି ଯୋଉ ଶାଖା କଥା କହୁଥିଲେ, ମାଧ୍ୟନ୍ଦିନ ଶାଖା ଆଉ କାଣ ଶାଖା ଶୁକ୍ଳ ଯଜୁର୍ବେଦର, ହେଲା। ମାଧ୍ୟନ୍ଦିନ ଶାଖା, କାଣ ଶାଖା, ଠିକ ଅଛି। ଶୁକ୍ଳ ଯଜୁର୍ବେଦର ଦୁଇ ଗୋଟି ଶାଖା, ମାଧ୍ୟନ୍ଦିନ ଶାଖା ଏବଂ କାଣ ଶାଖା। ସେ ପ୍ରକାର ଯଦି ଆମେ ଦେଖିବା କୃଷ୍ଣ ଯଜୁର୍ବେଦର ତୈତ୍ତିରୀୟ ଶାଖା, ମୈତ୍ରାଣୀ ଶାଖା, କାଠ ଶାଖା, କପିଷ୍ଟଳ ଶାଖା, ଠିକ ଅଛି। ତ ଏଗୁଡ଼ା ପ୍ରାୟ ଉପଲବ୍ଧ ଏବେ। ଆଉ ମାଧ୍ୟନ୍ଦିନ ଶାଖା କଥା ଆମେ କହୁଥିଲେ, ଏହାର ଅନ୍ୟ ନାମ କାଣୁ ଶାଖା ମଧ୍ୟ ମୁଁ ପୂର୍ବରୁ କହିସାରିଛି, ହେଲା। ଠିକ ଅଛି। ତେବେ ଏ ବିଷୟରେ ଆଉ ଯାହା କିଛି ତଥ୍ୟ ରହିଛି ତାକୁ ଆମେ ଦେଖିବା। ହଁ, ଏ ତ କହିଲେ ଶୁକ୍ଳ ଯଜୁର୍ବେଦ ମାଧ୍ୟନ୍ଦିନ ଶାଖା, ଏହାକୁ ବାଜସନୀୟ ଶାଖା ବୋଲି ମଧ୍ୟ କୁହାଯାଏ। ଆଉ କାଣ ଶାଖା ରହିଛି। କୃଷ୍ଣ ଯଜୁର୍ବେଦ ଚାରି ଶାଖା, ତୈତରୀୟ, ମୈତ୍ରାଣୀ, କଠ, କପିଷ୍ଟଳ ଶାଖା। शुक्ल यजुर्वेद को वाजसनेय संहिता भी कहते हैं। शुक्ल यजुर्वेद को ऋषि याज्ञवल्क्य है, जो कि मिथिला के निवासी, मिथिला निवासी है ना। शुक्ल यजुर्वेद में यज्ञों से संबंध विशुद्ध मंत्रात्मक भाग है ना, यज्ञ सहित संबंधित। ଏ ତ କହିଲି। ଶୁକ୍ଳ ଯଜୁର୍ବେଦର ଏଠି ମଧ୍ୟ ଦେଖିପାରୁଥିବେ, ଯାହା ଆମେ ଆଲୋଚନା କରିସାରିଛେ, ମାଧ୍ୟନ୍ଦିନ ବା ବାଜସନୀୟ ସଂହିତା, है ନା। ମନେ ରଖିବ ଛୁଆମାନେ, ମାଧ୍ୟନ୍ଦିନ ବା ବାଜସନୀୟ ସଂହିତା, ମାଧ୍ୟନ୍ଦିନର ଅନ୍ୟ ନାମ ହଉଛି ବାଜସନୀୟ ସଂହିତା, है ନା। 40 ଗୋଟି ଅଧ୍ୟାୟ ରହିଛି, 303 ଅନୁବାକ, 1975 ମନ୍ତ୍ର, ଏହା କହିସାରିଛେ। କାଣ ସଂହିତାର ମଧ୍ୟ ସେପରି 40 ଅଧ୍ୟାୟ, 328 ଅନୁବାକ ଏବଂ 2086 ମନ୍ତ୍ର ରହିଛି। ଏ ପଏଣ୍ଟ ନୋଟ କରୁଥିବ ଛୁଆମାନେ ଏଇଟାକୁ, है ना। अरे भाई, वर्तमान समय में काण संहिता का प्रचार महाराष्ट्र तथा माध्यन्दिन संहिता का प्रचार उत्तर भारत में है, है ना। କାଣ ସଂହିତା ମହାରାଷ୍ଟ୍ରରେ, କାଣ ସଂହିତା ବର୍ତ୍ତମାନ ଚାଲିଛି କୋଉଠି? ପ୍ରଚଳନ ଚାଲିଛି ମହାରାଷ୍ଟ୍ରରେ। ମାଧ୍ୟନ୍ଦିନ ସଂହିତା, है ନା, ମାଧ୍ୟନ୍ଦିନ ସଂହିତା ଉତ୍ତର ଭାରତରେ ଚାଲିଛି, है ନା। ଉମା କାପ, है ନା, କାମ କାମ କାଣ ସଂହିତା ମହାରାଷ୍ଟ୍ରରେ ଏବଂ ମାଧ୍ୟନ୍ଦିନ ସଂହିତା ଉତ୍ତର ଭାରତରେ, ଉମା, है ନା। ଏହାକୁ ମନେ ରଖିବ। ବହୁତ ସମୟରେ ପରୀକ୍ଷା ଆସେ ଲାଇନରେ, ମୁଁ ଦେଖିଛି, ୟାକୁ ଫେସ୍ କରିଛି, है ନା। ତ କାଣ ସଂହିତା ମହାରାଷ୍ଟ୍ର, ମାଧ୍ୟନ୍ଦିନ ସଂହିତା ଉତ୍ତର ଭାରତ।
प्रथम दो अध्याय में 10 दर्श एवं पौर्णमास यज्ञ से संबंध मंत्र है। जो 40 गोटी अध्याय रही है ना, ପ୍ରଥମ ଯୋଉ ଅଧ୍ୟାୟ ରହିଛି, ପ୍ରଥମ ଦୋ ଅଧ୍ୟାୟ, ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟରେ ଦର୍ଶ ଯଜ୍ଞ ଏବଂ ପୌର୍ଣ୍ଣମାସ ଯଜ୍ଞ ବିଷୟରେ ମନ୍ତ୍ର ସବୁ ଉଲ୍ଲେଖ ରହିଛି। 3 ନମ୍ବର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ है ନା, ଏଇ ପ୍ରସଙ୍ଗ ବିଷୟବସ୍ତୁ। 3 ନମ୍ବର ଅଧ୍ୟାୟରେ ଅଗ୍ନିହୋତ୍ର ଏବଂ ଚାତୁର୍ମାସ ଯଜ୍ଞ ସମ୍ବନ୍ଧରେ ମନ୍ତ୍ର ରହିଛି। ଅଗ୍ନିଷ୍ଟମ ଏବଂ ସମଯାଗ ବିଷୟରେ ଅଧ୍ୟାୟ 4ରୁ ଅଧ୍ୟାୟ 8 ମଧ୍ୟରେ ବର୍ଣ୍ଣନା ରହିଛି। ଅଗ୍ନିଷ୍ଟମ है ନା, ଆଉ ସମଯୋଗ ବିଷୟରେ କେତେରୁ କେତେ? ଅଧ୍ୟାୟ 4ରୁ 8 ଅଧ୍ୟାୟ ମଧ୍ୟରେ। ବାଜପେୟ ରାଜସୂୟ ଯଜ୍ଞ है ନା, ନବମ ଦଶମ, ଠିକ ଅଛି, 11 ଠାରୁ, ହଁ, 11 ସେ 18 ପର୍ଯ୍ୟନ୍ତ, 11 ଠାରୁ 18 ପର୍ଯ୍ୟନ୍ତ ବର୍ଣ୍ଣନା ରହିଛି। ଅଗ୍ନିଚୟନ है ना, अग्निचयन और विविध प्रकार वेदियों का निर्माण है ना, ବିଭିନ୍ନ ବେଦୀ, ଯଜ୍ଞ ବେଦୀ ନିର୍ମାଣ ସମ୍ପର୍କରେ କୁହାଯାଇଛି 11 ଠାରୁ 18 ଅଧ୍ୟାୟ ମଧ୍ୟରେ। ଆଉ ଏହାର 16କୁ ରୁଦ୍ରାଧ୍ୟାୟ ବୋଲି କୁହାଯାଏ है ନା, ରୁଦ୍ରାଧ୍ୟାୟ ବୋଲି କୁହାଯାଏ। ଶ୍ରୌତ୍ରାମଣି ଏ ଯଜ୍ଞ ବିଷୟରେ କୁହାଯାଇଛି, ତାର ଫଳ ବିଷୟରେ କୁହାଯାଇଛି 19ରୁ 21 ଅଧ୍ୟାୟ ମଧ୍ୟରେ। କଣ ହେଇଛି ନା, ଇନ୍ଦ୍ର ଅତ୍ୟଧିକ ସୁରାପାନ କରିଦେଲେ, ମଦିରାପାନ କରିଦେଲେ, ନିଶା ହେଲା, ଦେହ ଖରାପ ହେଇଗଲା। ପ୍ରତିଦିନ ସେ ସମରସ ପାନ କରି କରି ଇନ୍ଦ୍ରଙ୍କର ଦେହ ଖରାପ ହେଇଗଲା, କିଡନୀ ଫେଲ ହେଇଗଲା। ତ ବୈଦ୍ୟରାଜା है ନା, ଦେବମାନଙ୍କର ବୈଦ୍ୟ ଯିଏ ଅଶ୍ୱିନୀ କୁମାର, ସିଏ ଆସିଲେ ଉପଚାର କରିବା ପାଇଁ ଆଉ ଶ୍ରୌତ୍ରାମଣି ଯଜ୍ଞ ଆୟୋଜନ କଲେ। ଆଉ ଦେବରାଜ ଇନ୍ଦ୍ର କଣ ହେଲା? ଆରୋଗ୍ୟ है ନା, ସୁସ୍ଥ ହେଇଗଲେ। ହେଇଗଲା କହିଦେଲି, ସମ୍ମାନ ଦେବା କଥା है ନା। ଗାଁ ଭାଷାରେ ବାଣୀ ଏ ପ୍ରକାର ଥରେ ଥରେ ବାହାରି ଯାଉଛି, କଣ କରିବା, କ୍ଷମା ପ୍ରାର୍ଥନା ହିଁ କରିବା। ତେବେ ଏ ପ୍ରକାର ଅଶ୍ୱିନୀ କୁମାର ସେ ପ୍ରକାର ସୌତ୍ରାମଣି ଯଜ୍ଞ କଲେ, ଦେବରାଜ ଇନ୍ଦ୍ର ସୁସ୍ଥ ହେଲେ है ନା। 19ରୁ 21 ଅଧ୍ୟାୟ ମଧ୍ୟରେ ବର୍ଣ୍ଣନା ରହିଛି। ଯଦି ଦେଖିବା ସେ ପ୍ରକାର 22ରୁ 25 ଅଧ୍ୟାୟ ଅଶ୍ୱମେଧ ଯଜ୍ଞ है ନା, ଅଶ୍ୱମେଧ ଯଜ୍ଞ। ସେ ପ୍ରକାର 26ରୁ 29 ଅଧ୍ୟାୟ କ୍ଷୀର ଅଧ୍ୟାୟ है ना, 26ରୁ 29 पुरुष मेध यज्ञ का वर्णन 30 अध्याय में प्राप्त है। 30 नंबर अध्याय पुरुष मेध यज्ञ। 31 ଅଧ୍ୟାୟ ପୁରୁଷ ସୂକ୍ତ ବା ବିଷ୍ଣୁ ସୂକ୍ତ, ଦୁଇଗୋଟି ସୂକ୍ତ ରହିଛି 31 ଅଧ୍ୟାୟରେ है ନା, ତାକୁ ଦେଖିବା। ଏ ଶୁକ୍ଳ ଯଜୁର୍ବେଦର ପ୍ରତିପାଦିତ ବିଷୟ ଆଉ ଯାହା ରହିଛି ଆମେ ଆଗକୁ ଦେଖିବା। ଜଲ୍ଦି ଭିଡ଼ିଓ ସାରିବା ପାଇଁ ପଡ଼ିବ। विराट पुरुष के दार्शनिक और आध्यात्मिक स्वरूप का वर्णन है 32 अध्याय। अध्याय 33 में सर्वमेध सूक्त और इंपोर्टेंट, ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ତନ୍ମେ ମନ ଶିବ ସଂକଳ୍ପ ମସ୍ତୁ ବୋଲି କହିଥିଲି है ନା। ଶିବ ସଂକଳ୍ପ ସୂକ୍ତ ବହୁତ ଇମ୍ପୋର୍ଟାଣ୍ଟ, 6 ଗୋଟି ମନ୍ତ୍ର ରହିଛି, 34ତମ ଅଧ୍ୟାୟ है ନା। ଅଧ୍ୟାୟ 35ରେ ପିତୃମଧ୍ୟ ଯଜ୍ଞର ବର୍ଣ୍ଣନା ରହିଛି। ଆଉ 36ରୁ 38 ମଧ୍ୟରେ ପ୍ରାଗ୍ବର୍ଗ୍ୟ ନାମକ ଯଜ୍ଞ ସମ୍ବନ୍ଧ କଥା ବର୍ଣ୍ଣନା ରହିଛି। 39 ନମ୍ବର ଅଧ୍ୟାୟରେ ଅନ୍ତ୍ୟେଷ୍ଟି ଯଜ୍ଞ ବା ଅନ୍ତ୍ୟେଷ୍ଟି କର୍ମ ବିଷୟରେ ମନ୍ତ୍ର ରହିଛି। ଅଧ୍ୟାୟ 39ରେ ପ୍ରାୟଶ୍ଚିତ ଅଧ୍ୟାୟ ବୋଲି କୁହାଯାଇଛି। ଆଉ 40 ନମ୍ବର ଅଧ୍ୟାୟ, ଅନ୍ତିମ ଅଧ୍ୟାୟଟା ଈଶୋପନିଷଦ ବୋଲି କୁହାଯାଇଛି ହେଲା, କୁହାଯାଇଛି ନାହିଁ, ଈଶୋପନିଷଦ ହେଲା 40ତମ ଅଧ୍ୟାୟ। ଏହା ମନେ ରଖିବା ପାଇଁ ପଡିବ କୋଉ ଅଧ୍ୟାୟରେ ରହିଛି ଈଶୋପନିଷଦ।
5 ମିନିଟ୍ ଭିତରେ ସାରିବା ପାଇଁ ପଡ଼ିବ, ଭିଡ଼ିଓ ଲଙ୍ଗ ହେଇଯିବ। ତେବେ ବ୍ରାହ୍ମଣ ଯାହା ମୁଁ କହିଲି କି ଶୁକ୍ଳ ଯଜୁର୍ବେଦର କେବଳ ଏକ ବ୍ରାହ୍ମଣ, ଶତପଥ ବ୍ରାହ୍ମଣ ଶୁକ୍ଳ ଯଜୁର୍ବେଦରେ ରହିଛି। ଆଉ ଶତପଥ ବ୍ରାହ୍ମଣ କି ରଚୟିତା ଯାଜ୍ଞବଲ୍କ୍ୟ ନିଜେ, है ना। ଶତପଥ ବ୍ରାହ୍ମଣଙ୍କ ସମ୍ବନ୍ଧ ଶ୍ଲୋକ ଯଜୁର୍ବେଦ କି ମାଧ୍ୟନ୍ଦିନ ତଥା କାଣ ଶାଖା ବୋଲି କୁହାଯାଏ, ଏକଥା କହିଲେ। ଶତପଥ ବ୍ରାହ୍ମଣରେ ଅଧ୍ୟାୟ ହଉଛି ସଂଖ୍ୟା ହେଉଛି 100। गणरत्न महोदधि शतपथ ब्राह्मण की को परिभाषित करते कहते हैं कि शतम पंथानः मार्ग नाम अध्याय जस्य तत् शतपथा, है ना। अर्थात जिसमें 100 अध्याय रूपी मार्ग है उसे शतपथ कहते हैं। काण शाखीय शतपथ ब्राह्मण का संपादन आचार्य जे एगलिंग ने किए हैं। काण शाखा शतपथ ब्राह्मण में 104 अध्याय है। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯୋଉ ତଥ୍ୟ ରହିଛି ତାକୁ ଦେଖିବା ପାଇଁ ପଡ଼ିବ, है ନା। ବିସ୍ତୃତ ଭାବରେ ମୁଁ କହିଦେଇଛି, ତ PDF ମୁଁ ସେଣ୍ଡ କରିଦେବି ଗ୍ରୁପରେ, ଠିକ ଅଛି। ଅସ୍ତୁ, ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ୟଜୁର୍ବେଦ ପ୍ରତ୍ୟେକ ୟଜୁର୍ବେଦର ବିଶିଷ୍ଟ ଅଧ୍ୟୟନ କରିବା, ସେତେବେଳେ ଆମେ ଆଲୋଚନା କରିବା। ସାମାନ୍ୟ ପରିଚୟ ଏତିକି ହିଁ ମନେ ରଖ। ଆଉ ଥରେ ଫେରିବା, ପ୍ରତି ବିଷୟ ପ୍ରତି ଯଜ୍ଞ ବିଷୟରେ ଆମେ ଆଲୋଚନା କରିବା, ଠିକ ଅଛି। ଅସ୍ତୁ, ଜୟତୁ ସଂସ୍କୃତମ, ଜୟତୁ ଭାରତ, ବନ୍ଦେ ସଂସ୍କୃତ ମାତରମ୍, ଜୟ ଜଗନ୍ନାଥ।